ହୁଁ, ଚାଲ।
ଆମେ ଏବେ ଯାଉଛୁ।
ଗାଁ ବୁଲେଇ ନବ ଆପଣଙ୍କୁ।
ହେଲା।
ଏଇ କଣ ଯଜ୍ଞ ପାଇଁ କାମ ହଉଛି ନା?
Welcome to my new vlog. ଆଉ ଆଜି ଆମେ ଯାଉଛୁ ମାନେ ମୋ ଘରକୁ, ମାନେ ଆମ ଗାଁକୁ। ତ ଏବେ ଆମେ ରୋଡ଼ରେ ଅଛୁ ଆଉ ଘରୁ ବାହାରିବା ବହୁତ ଲେଟ୍ ହେଇଗଲା। ତ ଆମେ ଅଲରେଡ଼ି ବି ଲେଟ୍ରେ ଅଛୁ, ଘରେ ପହଞ୍ଚିବୁ ବହୁତ ଲେଟ୍ରେ। ଆଉ ଘରେ ଫୋନ୍ କରିଥିଲେ, ସେମାନେ ଲଞ୍ଚ କରିସାରିଥିବେ। ଆମେ ବି ଯାଇ ପହଞ୍ଚିକି ଲଞ୍ଚ କରିବୁ। ଆଉ ମୋର ତ ଦେହ ଏପର୍ଯ୍ୟନ୍ତ ହେଲାଣି ଠିକ୍ ହେଇନି, ତଣ୍ଟି ପୁରା ବହୁତ ମୋଟା ମୋଟା ଶୁଭୁଛି, କାଶ ବି ହେଉଛି।
ସେଥିରେ ବି ଘରକୁ ଯିବା ବହୁତ ଖୁସି।
ଆଉ ବହୁତ ଖୁସି ଲାଗୁଛି, 2 ବର୍ଷ ପରେ ମୁଁ ଆମ ଗାଁକୁ ଯାଉଛି ଆଉ ମାନେ ଗାଁରେ 2-3 ଦିନ ରହିବି, ଆଉ ସେଥିପାଇଁ ବହୁତ ଖୁସି। ମାନେ ମୁଁ ଯେବେ ବି ଯାଏ ଗାଁରେ ରହିପାରେନି, ତ ଗଲେ ସକାଳେ ଗଲେ ସନ୍ଧ୍ୟାବେଳକୁ ପଳେଇ ଆସେ, ନହେଲେ ତା ପରଦିନ ଆସେ। ଏବେ ମୋ ଗାଁରେ 2-3 ଦିନ ରହିବି ଆଉ ବହୁତ ଖୁସି। ଟିକେ ଗାଁରେ ଏନ୍ଜୟ କରିବି, ଗାଁରେ ବୁଲିବି। କିନ୍ତୁ ସାଙ୍ଗମାନେ ତ କେହି ନଥିବେ, ସବୁ ବାହା ହେଇସାରିଲେଣି। ଯିଏ ସବୁ ଅଛନ୍ତି କେହି ବି ନାହାନ୍ତି।
ବୁଲିକି ତମ ଗାଁ ଦେଖେଇଦବ ଆଉ।
ମାନେ ଆମ ଗାଁରେ ସବୁ ଯାହା ପଡ଼ିଶା ଘର ଫର ସମସ୍ତଙ୍କ ଘରେ ଟିକେ ବୁଲିବି, ଭାଉଜମାନେ ସବୁ ଅଛନ୍ତି, ତାଙ୍କମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବି, ତ ଗାଁ ଟିକେ ଏନ୍ଜୟ କରିବି। ଆମେ ଏବେ ଯାଉଛୁ, ବାଟରେ ଅଛୁ, ଯିବା ଚାଲ।
ହୁଁ, ଚାଲ।
ଆମେ ଏବେ ଯାଉଛୁ।
ଗାଁ ବୁଲେଇ ନବ ଆପଣଙ୍କୁ।
ଆଉ ବହୁତ ଭୋକ ଲାଗିଲାଣି ବି, ଆମେ ଯାଇ ଘରେ ଖାଇବୁ। ଆଉ ମାନେ ମୋ କାନ ଫାନ ବି କିଛି ଶୁଭୁନି ମତେ କଥା, ମାନେ କାନ ଭିତରେ ପୁରା କେମିତି କେମିତି ଗୋଟେ ସାଉଣ୍ଡ ହଉଛି। ଏତେ ଜୋର ଥଣ୍ଡା ହେଇଯାଇଛି। ଗୋଆରେ ସମୁଦ୍ରରେ ଗାଧେଇ ଗାଧେଇ ବୁଡ଼ିକି ସେଠିଆ ପାଣି ଏଠିଆ ପାଣି ସବୁ ଧରିନେଲା ପୁରା, ମାନେ ମୋ କାନ ଭିତରେ କ'ଣ ଘାଇଁ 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 ଯାଉଛି ଏମିତି। ବହୁତ ଜୋର ଥଣ୍ଡା ହେଇଯାଇଛି। ମୋତେ କେବେ ଥଣ୍ଡା ଫଣ୍ଡା ହୁଏନି, ଆଉ ମାନେ ବହୁତ ବର୍ଷ ପରେ ଏବେ ଥଣ୍ଡା ହେଇଛି ଯେ ସେ ପୁରା ବଢ଼ିଆ ରକମ ଥଣ୍ଡା ହେଇଛି ମୋତେ। ହଉ ଚାଲନ୍ତୁ, ଆମ ଗାଁ ଆଜି ବୁଲେଇବି। ଗାଁ ଆଜି ବୁଲେଇ ପାରିବିନି, ଆମ ଘର ଦେଖେଇବି, ଟିକେ ଟିକେ ଦେଖେଇବି। ଆଉ ଚାଲନ୍ତୁ ଯିବା ଏବେ ଆମ ଗାଁ। ଆସୁନ।
ସବୁ ମିକୁ ଟ୍ୟୁସନ୍ ଗଲା। ହଁ, ସକାଳେ ଯାଉଛି, ଖରାବେଳେ ଯାଉଛି।
କାନ୍ଦୁଛୁ କଣ ପାଇଁ? କାନ୍ଦିବାର କଣ ଅଛି? ଖୁସି ହବା କଥା, ମୁଁ ଆସିଛି ବୋଲି ଖୁସି। ଷ୍ଟ୍ରଙ୍ଗ ହେଇଯାଇଛୁ ଆଉ କଣ?
ହଁ ବାସ୍, ଆଜ୍ଞା, ପହଞ୍ଚିଲୁଣି।
ହଁ, ଟେଷ୍ଟ କରିକି କହ କେମିତି ଲାଗୁଛି। ମୁଁ ବି ଜାଣିଥିଲି କଣ କଣ ସେଟା, କଣ ସେଟା ହେଇଛି।
ଶାଗ ଭଜା, ଡାଲି, ଦହି ବାଇଗଣ, ପନିର।
ପରିବା କାଟିଛି ମୁଁ ହେଲା।
ଆଉ କଣ ରହିଲା ବାକି? ଏତେ ପ୍ରକାର ଖାଇବା ହେଇଛି।
ଆଉ କ୍ଷୀରିଟା ରହିଛି। ପିସା କହ କେମିତି ଲାଗୁଛି?
ଖାଇକି ଲାଗୁଛି? ଲାଜ କରୁଛୁ?
କାହାକୁ ଲାଜ କରିବେ?
ଆମେ ଏବେ ମାର୍କେଟ ବାହାରିଛନ୍ତି, କନପଡ଼ା ମାର୍କେଟ। କନପଡ଼ା ମାର୍କେଟ ବାହାରିଛୁ ବୁଲି ବୁଲି, ଏକା ବୁଲି ଯିବୁ ଏବେ, ସିଙ୍ଗଡ଼ା ବରା ଖାଇକି ଆସିବୁ।
ଆଉ କଣ ମିଳେ ତମ ମାର୍କେଟରେ?
ସରି, ଯିବା।
ଏଇଟା ଆମ ଘର। ଆମେ ଆସି ଘରେ ପହଞ୍ଚିଗଲୁ। ଆଉ ଆପଣମାନେ ଦେଖିପାରୁଥିବେ ମୁଁ କେତେ ଖୁସି, କାହିଁକିନା ମୁଁ ଘରକୁ ଆସିଯାଇଛି। ହେଲା, ଏବେ ଆମେ ଚାଲିଲୁ ମାର୍କେଟ। ଏଇ ଟିନୁ, ଆସୁନୁ, କୁଆଡ଼େ ଗଲା? କେତେଟା? ତ 10ଟା ନେଇ ଆସିବ ଆଉ କଣ।
10ଟା ସିଙ୍ଗଡ଼ା, 10ଟା ବରା।
ହଁ, ତା କହିବ ଗରମ ଅଛି କି ନାହିଁ ପଚାରିବ।
ଚପ୍ ନା ବରା ନା କ'ଣ?
ଚପ୍ ଆଣିବ ନା, ଭଲ ମିଳେ ଟିନୁ। ମାନେ କେବେ ଖାଇନୁ?
ମୁଁ କେବେ ଖାଇବାକୁ ଯାଇନି ବରା ପିଆଜି।
ଆଚ୍ଛା, ଦେଖାଯାଉ ନହେଲେ।
ମାନେ କିନ୍ତୁ ବୃନ୍ଦାବନ ସୁଇଟ୍ରେ ଭଲ ମିଳେ, ସେଇଟା ବନ୍ଦ ଅଛି।
କୋଉଟା?
ତା ପାଖଟା ବନ୍ଦ ଅଛି ଆଉ ଏଇଠି
କେତେବେଳେ ହେଲାଣି ବି ଗରମ ଗରମ ମିଳିବନି, ମିଳିଲାନି ବୋଧେ। କଣ ହେଲା? ହେଁ, କିଛି ମିଳିଲାନି? ମିଳିଲା ନା? ବରା ସିଙ୍ଗଡ଼ା ଖାଇକି
ମିଳିଲା ନା।
ମିଳିଲାନି, ପଳେଇ ଆସିଲ। ଆମେ ଯାଇଥିଲୁ ମାର୍କେଟ, ଆଉ କିଛି ମାନେ ଲେଟ୍ ହେଇଯାଇଥିଲା, ଆଉ କିଛି ମିଳିଲାନି। 8ଟା ହେଇଯାଇଥିଲା। ଥଣ୍ଡା ଦିନଟା ସବୁ ମାନେ ଜଲ୍ଦି ଦୋକାନ ମାନେ ସବୁ ମାନେ ସରି ସରି ଯାଉଛି, ତ ବୁଲିବାଲି ପଳେଇ ଆସିଲି।
ଏଇ ଗାଁଟା ଆମ ଗାଁ ପାଖକୁ ଲାଗିକି ଅଛି। ଏ ଗାଁ ନାଁ ହେଉଛି ଶିଆଳିଆ ଗାଁ। ସେଠି ମା ଖରାଖାଇ ମା ପୂଜା ପାଆନ୍ତି। ତ ମା ସେଠି କବାଟରେ ପୂଜା ପାଆନ୍ତି। ତ ଖରା, ବର୍ଷା, ଶୀତ ମାନେ ସବୁ ମାନେ ବାହାରେ ହିଁ ପୂଜା ପାଆନ୍ତି। ସେଥିପାଇଁ ସେ ଗାଁରେ ଲୋକମାନେ କେହି ଦୁଆର ମୁହଁରେ କବାଟ ଲଗେଇ ନାହାନ୍ତି। ମାନେ କୋଠା ଘର ଯାହାର ଗ୍ରିଲ୍ ଲଗେଇଛନ୍ତି, ମାଟି ଘର ଯାହାର ବାଉଁଶରେ ମାନେ ଧଡ଼ା ଟାଇପ୍ର କହନ୍ତି ଯେଉଁ ଇଏ, ସେମିତି ଲଗେଇଛନ୍ତି। ଏଇଟା ହେଉଛି ମାଆଙ୍କର ମନ୍ଦିର। ଆଉ ଏଇଠି ବାହାରେ ସବୁଦିନ ଏମିତି ଦୋକାନ ଥାଏ। ଏଇଟା ଯିବାକୁ ବାଟ। ଏଠି ଏବେ ଯଜ୍ଞ ହେବ କାର୍ତ୍ତିକ ପୂର୍ଣ୍ଣିମାରେ, ସେଥିପାଇଁ ଏଠି କାମ ଚାଲିଛି। ତ ଏଇଟା ହେଉଛି ମାଆଙ୍କର ମାନେ ମା ପୂଜା ପାଉଛନ୍ତି ବାହାରେ। ଏଠି ଯାହାର ସବୁ ମାନସିକ ପୂରଣ ହୁଏ, ସମସ୍ତେ ଘଣ୍ଟି ଘୋଡ଼ା ଦିଅନ୍ତି। ଯେଉଁମାନେ ମାନସିକ କରିବାକୁ ଚାହାନ୍ତି, ସେଠି ସବୁ ନାଲି ଫିତାରେ ବାନ୍ଧନ୍ତି। ଆଉ ବହୁତ ଜଣଙ୍କର ସବୁ ମାନେ ମାନସିକ ପୂରଣ ହୁଏ। ଆଉ ଆମ ଗାଁରେ ପୁରା ବହୁତ ଫେମସ୍ ସେଇଟା, ବହୁତ ୱାର୍ଲଡ଼ରେ ବି ମାନେ ନ୍ୟୁଜ୍ରେ ବି ଆସିଛି ଏଇଟା। ଏଇ ଗାଁରେ ପୁରା କାହା ଘରେ କବାଟ ନାହିଁ। ତ ମା ବାହାରେ ପୂଜା ପାଉଛନ୍ତି, ସେଥିପାଇଁ କେହି ମାନେ କବାଟ ଲଗେଇ ନାହାନ୍ତି।